ସୁଟ୍‌କେସ୍ ଭିତରେ ଗାର୍ଲଫ୍ରେଣ୍ଡ, ମୃତ ନୁହେଁ ଜୀବନ୍ତ ଗାର୍ଲଫ୍ରେଣ୍ଡ, ଯାହାକୁ ସୁଟ୍‌କେସ୍ ଭିତରେ ଲୁଚାଇ ରଖିଥିଲା ବୟଫ୍ରେଣ୍ଡ। ଗାର୍ଲଫ୍ରେଣ୍ଡକୁ ଲୁଚାଇ ବିଳମ୍ବିତ ରାତିରେ ହଷ୍ଟେଲ୍ ଗେଟ୍ ପାର୍ କରାଉଥିଲା ବୟଫ୍ରେଣ୍ଡ। ହେଲେ ଶେଷରେ ସବୁ ପାଣି ଫାଟିଗଲା। ସିକ୍ୟୁରିଟି ଗାର୍ଡ ହାତରେ ଧରାପଡ଼ିଗଲା ରଙ୍ଗିଲା ବୟଫ୍ରେଣ୍ଡର କାରନାମା। ଏଭଳି କିଛି ଘଟଣା ଘଟିଛି କର୍ଣ୍ଣାଟକର ମଣିପାଲ କଲେଜରେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ଆରମ୍ଭ ହେବାକୁ ଯାଉଛି ପ୍ରେମର ସପ୍ତାହ ତଥା ଭାଲେଣ୍ଟାଇନ୍ ୱିକ୍। ଏଥିପାଇଁ କୁଆଡ଼େ ଉକ୍ତ ଛାତ୍ର ଜଣକ ତଥା ଏହି ବୟଫ୍ରେଣ୍ଡ ଜଣକ ବଏଜ୍ ହଷ୍ଟେଲ ଭିତରେ ନିଜ ଗାର୍ଲଫ୍ରେଣ୍ଡ ସହ ମିଶିବା ପାଇଁ ପ୍ଲାନିଂ କରିଥିଲେ। ଶେଷରେ ରାତି ଅଧାରେ ସୁଟ୍‌କେସ୍ ଭିତରେ ନିଜ ଗାର୍ଲଫ୍ରେଣ୍ଡକୁ ଭର୍ତ୍ତି କରି ବିଳମ୍ବିତ ରାତିରେ ହଷ୍ଟେଲ ଗେଟ୍ ପାର କରୁଥିଲେ ପ୍ରେମିକ ଜଣକ। ତେବେ ଏତିକି ବେଳେ ହଠାତ୍ ଧରିଥିଲା ସିକ୍ୟୁରିଟି ଗାର୍ଡ। ଉକ୍ତ ଛାତ୍ର ଉପରେ ସିକ୍ୟୁରିଟି ଗାର୍ଡଙ୍କର ସନ୍ଦେହ ହୋଇଥିଲା ଏବଂ ସୁଟ୍‌କେସ୍ରେ କ'ଣ ଅଛି ବୋଲି ଛାତ୍ରକୁ ପ୍ରଶ୍ନ କରିଥିଲା। ତେବେ ଏହାର ଉତ୍ତରରେ କେବଳ ଦୈନନ୍ଦିନ ସାମଗ୍ରୀ ଓ କିଛି ଡ୍ରେସ୍ ଅଛି ବୋଲି ଛାତ୍ର ଜଣକ ଉତ୍ତର ଦେଇଥିଲେ। କିନ୍ତୁ ସନ୍ଦେହ ହେବାରୁ ସୁଟ୍‌କେସ୍ ଖୋଲିବାକୁ ଛାତ୍ର ଜଣଙ୍କୁ କୁହାଯାଇଥିଲା। ଆଉ ସୁଟ୍‌କେସ୍ ଖୋଲିବା ପରେ ସମସ୍ତଙ୍କର ହୋସ୍ ଉଡ଼ିଯାଇଥିଲା, କାରଣ ତା ଭିତରୁ ବାହାରିଥିଲେ ଜଣେ ଯୁବତୀ, ଯିଏକି ଉକ୍ତ ଛାତ୍ରର ଗାର୍ଲଫ୍ରେଣ୍ଡ ଥିଲେ। ଏହି ପୁରା ଘଟଣାର ଭିଡିଓ କଲେଜ ହଷ୍ଟେଲର ସିସିଟିଭିରେ କଏଦ ହୋଇଛି। ତେବେ କିଛି ଲୋକ ଏହାକୁ ପୁରୁଣା ଭିଡିଓ ବୋଲି କହୁଥିବା ବେଳେ ଆଉ କିଛି ଏହାକୁ ଡେରାଡୁନ କଲେଜର ବୋଲି କହୁଛନ୍ତି। 2019ର ଏହି ଭିଡିଓଟି ପୁଣି ଥରେ ଭାଇରାଲ ହୋଇଥିବା କୁହାଯାଉଛି, କିନ୍ତୁ ପ୍ରକୃତ ସତ କ'ଣ ତାହା ଏଯାଏଁ ଜଣାପଡ଼ିନି। ସେ ଯାହା ବି ହେଉନା କାହିଁକି, ଏହି ଭିଡିଓଟି ବର୍ତ୍ତମାନ ଭାଇରାଲ ହେଉଥିବାରୁ ଏଥିରେ ଅନେକ ଲୋକଙ୍କର ଅନେକ ପ୍ରକାର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। Bureau report, Odisha Reporter.